କଥା ରଖିବି, ନିଶ୍ଚୟ ରଖିବି। ହଁ।
ଏ ଅପା, ମୁଁ ଆଜି ଅସତୀ ହେଇଗଲି ବୋଲି ତୋ ଦାଦା ଖୁଡ଼ିକି କିଛି ବି କହିବୁନି ଲୋ। ଖୁଡ଼ି ଯଦି ଏ କଥା ଜାଣନ୍ତି, ତାହେଲେ ମୋ ଖୁଡ଼ି ଆତ୍ମହତ୍ୟା କରିଦେବେ। ଆଉ ଦାଦାଙ୍କ କଥା କଣ କହିବି? ଦାଦା ତ ତୁଳସୀ ତୁଳସୀ ବିଛଣା ଛାଡ଼ିବେନି। ମୋ ବାପାଙ୍କ ଠାରୁ ଯିଏ ମତେ ବେଶୀ ଭଲ ପାଆନ୍ତି, ସିଏ ହଉଛନ୍ତି ମୋ ଦାଦା। ମୋ ବୋଉ ଠାରୁ ଯିଏ ମତେ ବେଶୀ ଭଲ ପାଏ, ସିଏ ହଉଛି ମୋ ଖୁଡ଼ି। ହେ ଅପା, ଏମାନଙ୍କର ଯଦି କିଛି ହେଇଯାଏ, ମୁଁ ଜମା ବି ସହିପାରିବିନି ଲୋ, ଜମା ବି ସହିପାରିବିନି।
ମୁଁ ତୋତେ କଥା ଦଉଛି ତୁଳସୀ, ଏ କଥା କେବେ ବି, କୋଉ ଦିନ ବି, କୌଣସି ପରିସ୍ଥିତିରେ ମୁଁ କାହାକୁ ଏ
ଏ ଅପା!
ଏ ଲଡ଼କି, ଦେଖାକୁ ଡାକୁଛି, ତୁ ଘରକୁ ଯିବୁ ଆଉ ତୋ ଭଉଣୀ ମୋ ସହିତ ହୋଟେଲକୁ ଯିବ। ଆଉ ଯଦି ସେ ନ ଯିବ, ତାକୁ ମୁଁ ଜୋର କରି ଉଠେଇ ନେଇଯିବି।
ନାଇଁ ନାଇଁ, କାହାକୁ ବି ଜୋର କରିବା ଦରକାର ନାହିଁ। ମୋ ନିଷ୍ପତ୍ତିଟା ମୋ ପାଖରେ ନେଇଛି। ଆମର ତ ଅଭାବୀ ସଂସାର, ଆମ ଘରେ ସବୁବେଳେ ଅଭାବ ଲାଗି ରହିଛି। ମୋ ତୁଷାରର ପାଠ ପଢା, ମୋ ଅପାର ବାହାଘର, ଏତେ ବଡ଼ ବୋଝଟାକୁ ମୋ ଦାଦା ଏ ବୟସରେ ମୁଣ୍ଡେଇ ପାରିବେ? ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ମୋ ଅପା ଘରକୁ ଯିବ, ମୁଁ ଆପଣଙ୍କ ସହିତ ହୋଟେଲକୁ ଯିବି।
ତୁଳସୀ, ତୁ ତାହେଲେ ଘରକୁ କେବେ ଯିବୁ?
ଆଲୋ ଏ ଅପା, ତୁ ତ ମତେ ଏତେ ବଡ଼ ଗୋଟେ ଚାକିରିରେ ଜଏନ୍ କରିଦେଇଛୁ ଯେ ଦରମା ସିନା ଅଧିକା ଲୋ, ହେଲେ ଛୁଟି ନାହିଁ। ହେଲେ ମୁଁ ତୋତେ କଥା ଦଉଛି, କେବେ ଫେରେ କି ନ ଫେରେ, ହେଲେ ତୋ ବାହାଘର ଭୋଜି ଖାଇବା ପାଇଁ ମୁଁ ନିଶ୍ଚୟ ଘରକୁ ଯିବି ଲୋ, ନିଶ୍ଚୟ ଘରକୁ ଯିବି।
ହେଲେ ତୋର କଣ ଏ ଚାକିରି କରିବାଟା ଫାଇନାଲ?
ଜଏନିଂ ଲେଟର ଧରି ସାରିଛି, ମାଲିକ ଠାରୁ ଆଡଭାନ୍ସ ପଇସା ନେଇ ଆସିଛି। ଚାକିରିରେ ଯଦି ଜଏନ୍ ନ କରେ, ମାଲିକ ମତେ କଣ ଦରମା ଦବ? ତୁ ଯା ଲୋ ଅପା, ଆଜିଠାରୁ ତମମାନଙ୍କ ପାଇଁ, ମୋ ପରିବାର ପାଇଁ ଆଜିଠାରୁ ମୁଁ ଏ କାମ କରିବି। ଚାରିପାଖରେ ଲୋକମାନେ ଚଉରା ହେଲେ ମୁଁ ହଉଛି ତୁଳସୀ। ଚଉରାର ଖୁସି ପାଇଁ ଏ ତୁଳସୀଟା ଆଜି ଅସତୀ ହେଇଗଲା। ଏ ଅସତୀ ଆଜିଠାରୁ ଗୋଟେ ନୂଆ କାହାଣୀ ଲେଖିବ। ଆଜିଠାରୁ ସମସ୍ତଙ୍କୁ ନୂଆ କାହାଣୀ ଶୁଣିବାକୁ ପଡ଼ିବ। ଜାଣିଛ, ଅସତୀ ତୁଳସୀ, ସତୀ ଚଉରା।